Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ତ ଓଏଭିଏସ୍ର ଯାହା ବି କରେଣ୍ଟ ଆଫେୟାରର ଆସୁଛି କ୍ୱେଶ୍ଚିନ୍ସ, କେମିତି କ'ଣ ଆସୁଛି, କେତେ ମାସର ଆସୁଛି, ତ ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚିନ୍ ରହିଛି, କେମିତି କ୍ୱେଶ୍ଚିନ୍ ଆସୁଛି, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ମଧ୍ୟ ଦେଖେଇଦେବି। ତ କେମିତି କେମିତି କ୍ୱେଶ୍ଚିନ୍ ଆସୁଛି, କେମିତି ପ୍ରିପାରେସନ୍ସ କରିବେ ଆଣ୍ଡ କେଉଁଠୁ ପଢ଼ିବେ, ତ ସେଇ ସବୁ ବିଷୟରେ ଆମେ ଏଠି ଡିଟେଲରେ ଡିସ୍କସ୍ କରିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ତା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହୁଁଛି। ଯେମିତିକି ଦେଖନ୍ତୁ, ଆପଣଙ୍କର OAVS exam last year ଯଦି ଆମେ ଦେଖିବା, ଦେନ୍ ଆପଣଙ୍କର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହୋଇଥିଲା, ତ ଆପଣଙ୍କୁ ମାର୍ଚ୍ଚ 8ରେ ତାର ନୋଟିଫିକେସନ୍ ଆସିଥିଲା। ତାପରେ ରେଜିଷ୍ଟ୍ରେସନ୍ ଚାଲିଥିଲା, ମାସେ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ତାର 2-3 ମାସ ପରେ। ଆପଣମାନେ ଯେମିତିକି ଜାଣିଛନ୍ତି, ଅଗଷ୍ଟ ମନ୍ଥ ଆଡ଼କୁ ଏକ୍ଜାମ୍ ଆପଣଙ୍କର ହେଇଥିଲା କଣ୍ଡକ୍ଟ। ତ ଫନି ଆସିଥିଲା, ତ ସାଇକ୍ଲୋନ୍, ତା ପରେ ପରେ ହିଁ ମାସେ 2 ମାସ ପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ ଡିଫରେଣ୍ଟ ଟାଇମ୍ରେ ହିଁ ଏକ୍ଜାମ୍ ହୁଏ, because ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଅଲଗା ଅଲଗା ଡେରେ ଏକ୍ଜାମ୍ ହୁଏ, ଆପଣମାନେ ଜାଣିଛନ୍ତି, because computer based test. ତ ତେଣୁକରି ଅଲଗା ଅଲଗା ଦିନରେ ହିଁ କଣ୍ଡକ୍ଟ ହେଇଥିଲା ଏକ୍ଜାମ୍। ଏକ୍ଜାକ୍ଟ ଡ୍ୟୁରେସନ୍ ଯଦିଓ ମୋର ମନେ ନାହିଁ, ତଥାପି ସେଇ ଟାଇମ୍ରେ ହିଁ ହେଇଥିଲା। ଆପଣଙ୍କର 2ରୁ 3 ମାସ ପରେ ପରେ ତାର ହେଇଥିଲା। ତ ଯଦି ଆମେ ଦେଖିବା, ତ ଆପଣଙ୍କର ନୋଟିଫିକେସନ୍ ବାହାରିବାର 2-3 ମାସ ବା ଅଢ଼େଇ ମାସ ପରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଥିଲା। ବଟ୍ 2019 ଯଦି ଆମେ କହିବା, 2019ର ଯେହେତୁ ଏକ୍ଜାମ୍ ହେଇଥିଲା, ତ ଆପଣ ଯଦି ଅଗଷ୍ଟରେ ବି ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ବି ଲାଷ୍ଟ ଇୟର୍ ଦେଇଥିଲେ, ତ 2019ର ଆପଣ ଯଦି ଅଗଷ୍ଟ ମନ୍ଥରେ ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ କେତେ ମାସର କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏତିକି ତ କହିଦେବି କି ମିନିମମ୍ ଆପଣଙ୍କୁ 6 ମନ୍ଥର କରେଣ୍ଟ ଆଫେୟାର ଅପଡେଟ୍ ହେବାକୁ ପଡ଼ିବ ତା ପୂର୍ବର। Because ଆପଣମାନେ ଦେଖନ୍ତୁ ଏଠି କୋଶ୍ଚିନ୍, ତ ଲାଷ୍ଟ ଇୟର ଯଦି ଆମେ ଦେଖିବା, ଏଇଟା ଆସିଥିଲା କୋଶ୍ଚିନ୍, ଯେମିତିକି "Which player created history and become first Indian to win BWF World Tour Finals tournament in 2018?" ତ ଆପଣମାନଙ୍କୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଯେଉଁଗୁଡ଼ା ତାର ରିସେଣ୍ଟ ଯେଉଁଗୁଡ଼ା ରହିଛି, ତ 6 ମନ୍ଥ ପର୍ଯ୍ୟନ୍ତ ଯେଉଁଗୁଡ଼ା ରହିଛି, ରିସେଣ୍ଟ ହେଇଛି, ତ ସେଇ ସବୁ ଜିନିଷ ବିଷୟରେ ମଧ୍ୟ ଅପଡେଟ୍ ରହିବାକୁ ପଡ଼ିବ। ଦେଖନ୍ତୁ, 2019ର ଏକ୍ଜାମ୍ ବା 2018ର କ୍ୱେଶ୍ଚିନ୍ ଆସିଛି। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆପଣ ମଧ୍ୟ ଦେଖିପାରୁଥିବେ, 2018ରୁ ଆସିଛି, "Which city hosted the AIBA Women's World Boxing Championship 2018?" ତ 2018ରେ ଏଇଗୁଡ଼ା ସବୁ ଆସିଥିଲା। ତ ଏଠି ଆମର କ୍ୱେଶ୍ଚିନ୍ ଯଦିଓ 2018ର ଯାହା ବି କରେଣ୍ଟ ରିଲେଟେଡ୍ ଯାହା ବି ଚାଲିଥିବ, ସେଠୁ ଡିରେକ୍ଟଲି ନ ଆସିଲେ ବି, ତ ତାକୁ ରିଲେଟ୍ କରିକି 2018ରେ କ'ଣ ହେଇଥିଲା, ଯେମିତିକି ଆପଣମାନେ 2020ରେ ଦେବେ, ତ 2019ର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ କ'ଣ କ'ଣ ହେଇଥିଲା, ତାକୁ ଆପଣମାନେ ଭଲ ଭାବରେ ମନେ ରଖିବା ନିହାତି ଭାବରେ ଜରୁରୀ। ତ ସେମିତି ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ପଡ଼ିଛି National Award for Best Actress। ତ ଏଇଟା ମଧ୍ୟ ଆସିଥିଲା 2018ରେ, କିଏ ହେଇଥିଲେ? ତ ତେଣୁକରି ମୁଁ ଆପଣମାନଙ୍କୁ ଏଠି ଗୋଟେ ହିଁ ଜିନିଷ, ସବୁ କ୍ୱେଶ୍ଚିନ୍ ଆମେ ଏଠି ପଢ଼ିବା କିଛି ଆବଶ୍ୟକ ନାହିଁ, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖାଇ ଦେଉଛି। ତ ମ୍ୟାକ୍ସିମମ୍ ଯାହା ବି 2019 ହିଁ କ୍ୱେଶ୍ଚିନ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ 2019 ଉପରୁ ଆସିଛି। ସେମିତି ସବୁକିଛି ଯାହା ବି କରେଣ୍ଟ ରିଲେଟେଡ୍ ଇସ୍ୟୁ ଯାହା ବି ରହୁଛି, ସବୁକିଛି ଆସୁଛି। ବଟ୍ ପୂର୍ବର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି 2018ର ଯାହା ଯାହା ଇମ୍ପୋର୍ଟାଣ୍ଟ ସବୁ ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିବା ନିହାତି ଭାବରେ ଜରୁରୀ। ତ ତେଣୁକରି ମୁଁ ଏଠି ଗୋଟିଏ ଜିନିଷ ଆପଣମାନଙ୍କୁ ସଜେଷ୍ଟ କରିପାରିବି କି ଆପଣମାନେ ତ ଏଠି କ୍ୱେଶ୍ଚିନ୍ ଦେଖୁଛନ୍ତି, ଆପଣମାନେ ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍ ଯଦି ଚାହିଁବେ ଦେଖିପାରିବେ, because ଏଇ କ୍ୱେଶ୍ଚିନ୍ ଆଉ ଆପଣମାନଙ୍କର ପଡ଼ିବନି। ତ ଆପଣମାନଙ୍କର ଯଦି ଏକ୍ଜାମ୍ ଯେବେ ବି ହେବ, ତାର 6 ମାସର ମିନିମମ୍ ଆପଣମାନେ ଥରୋଲି ସବୁ ଜିନିଷ ବିଷୟରେ ଜାଣିଥିବା ଦରକାର, ପ୍ରାକ୍ଟିସ୍ କରିଥିବା ଦରକାର। ତା ସହିତ ଆଉ ଗୋଟେ ଜିନିଷ କ'ଣ ନା, କୋଶ୍ଚିନ୍ ଗୁଡ଼ା ଆପଣମାନେ କରେଣ୍ଟ ଆଫେୟାର୍ସ ଡେଲି ବେସିସ୍ରେ ଆକୁ ହିଁ ଆପଣମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ। ତ ଆପଣମାନେ ଯଦି ନ୍ୟୁଜ୍ ପେପର୍ ରେଗୁଲାରଲି କିଛି ଫଲୋ କରୁଛନ୍ତି, ଇଂଲିଶର ନ୍ୟୁଜ୍ ପେପର୍, ଦେନ୍ ବହୁତ ଭଲ। ତ ତା ସହିତ ଯଦି ନ୍ୟୁଜ୍ ପେପର୍ ଫଲୋ କରୁନାହାନ୍ତି, ଦେନ୍ ଆପଣମାନେ ଇ ପେପର୍ ଗୁଡ଼ା ବି ମଧ୍ୟ ଫଲୋ କରିପାରିବେ। ତ ଯଦି ଇ ପେପର୍ ବି ଫଲୋ କରୁନାହାନ୍ତି, ଦେନ୍ ବହୁତ ସାଇଟ୍ସ ରହିଛି ଯେଉଁଟାକି ଆପଣମାନେ ତାକୁ ମଧ୍ୟ ଫଲୋ କରିପାରିବେ। ତା ସହିତ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ସ ମଧ୍ୟ ରହିଛି, ଯେଉଁଠୁକି ଆପଣମାନେ ପାଇପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟ କହିଥିଲି, ଯେଉଁଟାକି ଆପଣଙ୍କର ବ୍ୟାଙ୍କର୍ସ ଆଡ୍ଡା ରହୁଛି, ଯେଉଁଥିରେ କି ଆପଣମାନେ ଡେଲି ବେସିସ୍ରେ ସେଠୁ କରେଣ୍ଟ ଆଫେୟାର୍ସର ବହୁତ କିଛି ଜିନିଷ ପଢ଼ିପାରିବେ, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ମଧ୍ୟ କରିପାରିବେ। ତ ଏମିତି ଆପଣ ଡେଲି ବେସିସ୍ରେ ଯେଉଁମାନେ ଚାହୁଁଛନ୍ତି, ତ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିବି କି ଆପଣମାନେ ଯଦି ଚାହୁଁଛନ୍ତି କି ଆମେ ବି କରେଣ୍ଟ ଆଫେୟାର କରନ୍ତୁ, ବଟ୍ ଏଠି ଗୋଟେ ଜିନିଷ କହି ରଖିବି କି ଡେଲି ବେସିସ୍ରେ ଆପଣମାନଙ୍କୁ ମକ୍ ଟେଷ୍ଟ ବା ଡେଲି ବେସିସ୍ରେ ଆପଣମାନଙ୍କୁ କନସେପ୍ଟ ମୁଁ ପ୍ରୋଭାଇଡ଼ କରିପାରୁନାହିଁ, ସେଥିପାଇଁ ସରି। ବଟ୍ ଗୋଟେ ଜିନିଷ କ'ଣ, ଗୋଟେ ଜିନିଷ ମୁଁ ଟ୍ରାଏ କରିବି କରିବା ପାଇଁ।
ତ ଯାହା ବି ଟପ୍ 100 କ୍ୱେଶ୍ଚିନ୍ସ ରହିବ ଗୋଟେ ମନ୍ଥର, ତ ପ୍ରତି ୱିକେଣ୍ଡରେ ଗୋଟେ ଗୋଟେ ମକ୍ ଟେଷ୍ଟ ଆମେ କରିବା, 25 25 କରିକି ସିଲେକ୍ଟେଡ୍ କରିକି ବା 20 ଅର୍ 25 କରିକି। ତ ଆପଣମାନେ ଓନ୍ଲି ପ୍ରାକ୍ଟିସ୍ ପର୍ପଜ୍ ପାଇଁ, ଆପଣମାନେ କେତେ ଗୋଟେ ସପ୍ତାହରେ ପଢ଼ିଛନ୍ତି, ତ ଓନ୍ଲି ପ୍ରାକ୍ଟିସ୍ ପାଇଁ ଆଣ୍ଡ ନିଜକୁ ଇଭାଲୁଏଟ୍ କରିବା ପାଇଁ କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ କେବଳ ଆଟେଣ୍ଡ କରିବେ ଆଣ୍ଡ ମୋତେ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟ ଗୁଡ଼ା ସେୟାର କରିବେ ବା କେତେ ସ୍କୋର କରୁଛନ୍ତି ସେୟାର କରିବେ। ତ ଏହା ହିଁ ମୁଁ ପ୍ଲାନିଂ ରଖିଛି ଆଗକୁ ଏମିତି ହିଁ କରିବା ପାଇଁ, ବଟ୍ ଯଦି ଟାଇମ୍ ପରମିଟ୍ କରେ ମୁଁ ନିଶ୍ଚିତ ଭାବରେ କରିବି। ଆଣ୍ଡ ଆପଣମାନଙ୍କ ରେସ୍ପନ୍ସ ହିଁ ମୋତେ ଆଗକୁ ମୋଟିଭେଟ୍ କରିବ ସେମିତି ଆମେ ଆଗକୁ କଣ୍ଟିନ୍ୟୁ କରିବା କି ନାହିଁ। ତ ଆପଣମାନଙ୍କ ସହିତ ମୁଁ ଗୋଟେ ଟ୍ରାଏଲ୍ ବେସିସ୍ରେ ସେୟାର କରିବି। ତ ଯଦି ଆପଣମାନଙ୍କୁ ଲାଗିବ କି ହଁ, ଏଇଟା ହେଲ୍ପଫୁଲ୍ ରହୁଛି, ଦେନ୍ we will continue. ତ ଏଇଆ ହିଁ ରହିଛି। ତ ମୋତେ ଗୋଟେ ଜିନିଷ ହିଁ ଦେଖେଇବାର ଥିଲା। ଆପଣମାନେ ଦେଖିପାରୁଛନ୍ତି କି 2018ର ମଧ୍ୟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବହୁତ ଗୁଡ଼ା ଆସିଛି ରିଲେଟ୍ କରିକି। ତ ତେଣୁକରି ମୁଁ ଏଇଆ ହିଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ 6 ମନ୍ଥର ପୁରା ଥରୋ ହୁଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଡିସ୍କସ୍ କରନ୍ତୁ। ବହୁତ ଗୁଡ଼ିଏ ସାଇଟ୍ସ ରହିଛି, ଆପଣମାନେ ଦେଖୁଥିବେ ମହେନ୍ଦ୍ରା ଗୁରୁ ଗୋଟେ ରହିଛି, ତ ସେଥିରେ ମଧ୍ୟ ବହୁତ ଭଲ ଭାବରେ କରେଣ୍ଟ ଆଫେୟାର୍ସକୁ ଦେଇଥାଏ। ତ ଆପଣମାନେ ସେଠୁ ମଧ୍ୟ ଫଲୋ କରିପାରିବେ କରେଣ୍ଟ ଆଫେୟାର୍ସ। ତା ସହିତ ଅଲଗା ମଧ୍ୟ ବହୁତ ସାଇଟ୍ସ ରହିଛି, ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। ସେଠୁ ମଧ୍ୟ କ୍ୱେଶ୍ଚିନ୍ ବା ଆପଣମାନେ କନସେପ୍ଟ ମଧ୍ୟ ସେଠି ଯାହା ବି ରହିଛି ଡେଲି ବେସିସ୍ରେ ଆସୁଛି ସବୁକିଛି ଆପଣମାନେ ଡିଫରେଣ୍ଟ ରହିଛି, ସ୍ପୋର୍ଟସ୍ ଉପରୁ ଯାହା ବି କରେଣ୍ଟ ଇଭେଣ୍ଟ ସବୁ ହେଉଛି, ସବୁକିଛି ଉପରେ ଆପଣମାନେ ସେଠୁ କିଛି ପାଇପାରିବେ। ତ ଏମିତି ହିଁ ରହିଛି 2019 ଆଉ ତାର ପୂର୍ବ କିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ପୂର୍ବ ଇୟର୍ର କ୍ୱେଶ୍ଚିନ୍ ମିଶିକି ଆସୁଛି। ତ ସେଇ ହିସାବରେ ଆପଣମାନଙ୍କୁ ପ୍ରିପାରେସନ୍ସ କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.